ସନ୍ତୁଳାରେ ସୋରିଷ ତେଲ ପଡ଼ିଲେ ଭଲ ସ୍ୱାଦ ଆସିବ ସନ୍ତୁଳା। ସନ୍ତୁଳାରେ ଯେତେ ଫୁଟଣ ବେଶୀ ପଡ଼ିବ, ଭଲ ସ୍ୱାଦ ଆସିବ। ସନ୍ତୁଳାଟା ଦେହ ପକ୍ଷେ ଭଲ। ଏହାକୁ ରୁଟିରେ ଖାଇପାରିବ, ଭାତରେ ଖାଇପାରିବ ବି, ପଖାଳ ଭାତରେ ଖାଇପାରିବ। ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆଜି ସନ୍ତୁଳା କରିବି ସବୁ ପ୍ରକାର ପରିବା ପକେଇ। ପରିବା ହେଲା କଖାରୁ, ଅମୃତଭଣ୍ଡା, ଆଳୁ, ଗାଜର, ସାରୁ, ବାଇଗଣ, ପୋଇ ଆଉ ଟମାଟର, ଏଇସବୁ ପଡ଼ିକିରି ସନ୍ତୁଳା ହେବ। ଆଉ ତା ପାଇଁ ମସଲା ହେଲା ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣ, ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ରହିଲେ ଆଉ ପାଣି ଫୁଟିଲେ ପକେଇବି ସବୁ ପରିବା ଆଉ ସନ୍ତୁଳା ପାଇଁ। ଆଉ ପାଣି କାଢ଼ିକି ରଖିବା। ପକେଇଲି ସବୁ ପରିବା। ପରିବା ଅଧା ସିଝି ଆସିଲେ ପଡ଼ିବ ଯେଉଁ ପୋଇର ପତ୍ର ଆଉ ବାଇଗଣ। ସ୍ୱାଦ ଅନୁସାରେ ଲୁଣ ପକାଉଛି, ହଳଦୀ ପକାଉଛି। ସନ୍ତୁଳାକୁ ଘୋଡ଼େଇ ଦେଉଛି, ସିଝିବ। ଅଧା ଆଳିଆ ସିଝି ଆସିଲାଣି ପରିବା। ବାଇଗଣକୁ ପକାଉଛି। ଟମାଟର ପକାଇ ଦେଉଛି, ଟିକେ ଘୋଡ଼େଇ ଦେଉଛି। ଦର୍ଶକ ବନ୍ଧୁ, ପରିବା ସିଝିଗଲାଣି। ମୁଁ ପୋଇ ପତ୍ରକୁ ପକାଇ ଦେଉଛି। ଟିକେ ପକାଇଦେଲି, ଟିକେ ଘୋଡ଼େଇ ଦେବି। ପୋଇ ପତ୍ର ଅଳ୍ପ ସମୟ ସିଝିବ। ସିଝିଗଲା ପୋଇ ପତ୍ର, ଏଥରକ ବଘାରିଆ। ଆଉ ଗରମ ପାଣି ଟିକେ ରଖିଥିଲି, ଗଡ଼େଇ ଦେଉଛି। ସନ୍ତୁଳାରେ ସୋରିଷ ତେଲ ପଡ଼ିଲେ ଭଲ ସ୍ୱାଦ ଆସିବ ସନ୍ତୁଳା। ସୋରିଷ ତେଲ ପକେଇଲି, 4ଟା ଶୁଖିଲା ଲଙ୍କା ଆଉ ଫୁଟଣ, ପଞ୍ଚ ଫୁଟଣ। ସନ୍ତୁଳାରେ ଯେତେ ଫୁଟଣ ବେଶୀ ପଡ଼ିବ, ଭଲ ସ୍ୱାଦ ଆସିବ। ପକେଇଲି ଭୃସଙ୍ଗ ପତ୍ର। ଆଉ ରସୁଣ ଛେଚା ପକାଉଛି। ସନ୍ତୁଳାଟା ଦେହ ପକ୍ଷେ ଭଲ। ଏହାକୁ ରୁଟିରେ ଖାଇପାରିବ, ଭାତରେ ଖାଇପାରିବ ବି, ପଖାଳ ଭାତରେ ଖାଇପାରିବ, ସବୁଥିରେ ବି ସନ୍ତୁଳା ଖାଇବ, ଦେହ ପକ୍ଷେ ବହୁତ ଭଲ। ସନ୍ତୁଳା।
ବଘାରିଲା ପରେ ଟିକେ ଘୋଡ଼େଇ ଦେବା, ତା ଯେଉଁ ଛୁଙ୍କଟା ତାରି ଭିତରେ ବୁଲିଯିବ। ଖାଲି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ କରିଛି, ପକାଉଛି। ଦର୍ଶକ ବନ୍ଧୁ, ଆଉ ସନ୍ତୁଳା ତ ହେଇଗଲା। ଆଉ ମୋ ରୋଷେଇଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋତେ ସପୋର୍ଟ କରିବେ। ଆଉ ମୁଁ ରହିଲି, ଆଉ ନମସ୍କାର।